ଆଜି ଦେଖିବା ଶ୍ରୁତ ଲିଖନ ଭାଗ 3। ଶ୍ରୁତ ଲିଖନ ଭାଗ 3। ମୁଁ ଏବେ ପଦ ଡାକୁଛି, ତାହେଲେ ଏବେ ଆମେ ମନ ଦେଇ ଶୁଣିବା ଆଉ ଶୁଣି ଶୁଣି ଲେଖିବା। ତାହେଲେ ଲେଖା ଆରମ୍ଭ କରିବା। ଲେଖ, କୁକୁଡ଼ା, କୁକୁଡ଼ା, କୁକୁଡ଼ା ଲେଖିଲ। ଶିମ୍ବ, ସି ଅମ୍ବ, ଶିମ୍ବ, ଶିମ୍ବ ହେଲା। ଶିମ୍ବ ପରେ ଲେଖ ଡିମ୍ବ, ଡି ଅମ୍ବ, ଡିମ୍ବ। ଡିମ୍ବ ପରେ ଲେଖ ଲଣ୍ଡା, ଲ ଣ୍ଡା, ଲଣ୍ଡା, ଲଣ୍ଡା ଲେଖିଲ। ଲଣ୍ଡା ପରେ ଲେଖ ଭଣ୍ଡା, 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 ଭଣ୍ଡା ଲେଖିଲ। ଭଣ୍ଡା ପରେ ଲେଖ ଖଣ୍ଡ, ଖ ଅଣ୍ଡ, ଖଣ୍ଡ, ଖଣ୍ଡ ଲେଖିଲ। ଖଣ୍ଡ ପରେ ଲେଖ ଗେଣ୍ଡା, ଗେଣ୍ଡା, ଗେଣ୍ଡା ହେଇଗଲା। ଗେଣ୍ଡା ପରେ ଲେଖ ମେଣ୍ଢା, ମେଣ୍ଢା, ମେଣ୍ଢା ଲେଖିଲ। ଗେଣ୍ଡା ହେଇଗଲା, ମେଣ୍ଢା ଲେଖିଲ। ତାପରେ ଲେଖ ସ୍କୁଲ, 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 ସ୍କୁଲ ଲେଖିଲ। ସ୍କୁଲ ପରେ ଲେଖ ବିମ୍ବାଧର, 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 ବିମ୍ବାଧର ଲେଖିଲ। ହଣ୍ଡା, ହଣ୍ଡା, ହଣ୍ଡା ହେଇଗଲା। ହଣ୍ଡା ପରେ ଲେଖ ଭାଣ୍ଡ, ଭା ଅଣ୍ଡ, ଭାଣ୍ଡ, ଭାଣ୍ଡ ହେଇଗଲା। ଭାଣ୍ଡ ପରେ ଲେଖ ଶକ୍ତି, ଶକ୍ତି, ଶକ୍ତି ହେଇଗଲା। ଶକ୍ତି ହେଇଗଲା ପରେ ଲେଖ ଭକ୍ତି, ଭକ୍ତି। କ'ଣ ଲେଖିଲ? ଭକ୍ତି। ଭକ୍ତି ପରେ ଲେଖ ତିକ୍ତ, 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 ତିକ୍ତ ହେଇଗଲା। ତିକ୍ତ ପରେ ଲେଖ ରକ୍ତିମ, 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 ରକ୍ତିମ ହେଇଗଲା। ରକ୍ତିମ ହେଇଗଲା ପରେ ଲେଖ ଲମ୍ବା, ଲମ୍ବା, ଅମ୍ବରେ ଆକାର ଦେଲେ ଅମ୍ବା, ଲମ୍ବା ହେଇଗଲା। ସମ୍ଭବ, ସମ୍ଭବ, ସମ୍ଭବ ହେଇଗଲା। ସମ୍ଭବ ହେଇଗଲା ପରେ ଲେଖ ମଧ୍ୟ, ମଧ୍ୟ, ମଧ୍ୟ ହେଇଗଲା। ମଧ୍ୟ ହେଇଗଲା ପରେ ଲେଖ ବିଣ୍ଡା, ବି ଅଣ୍ଡରେ ହସେଇକାର ଅଣ୍ଡା, ହଁ କି ନାହିଁ? ଆଉ କ'ଣ ଆକାର ତ ଲେଖ ବହସଇ ବି ଅଣ୍ଡାକାର ଅଣ୍ଡା, ବିଣ୍ଡା, ବିଣ୍ଡା ଲେଖିଦେଲ। ବିଣ୍ଡା ଲେଖିଲା ପରେ ଲେଖ ତମ୍ବା, ତ ଅମ୍ବ ଆକାର ଅମ୍ବା, ତମ୍ବା, ତମ୍ବା, ତମ୍ବା ଲେଖିଲ। ତମ୍ବା ଲେଖିଲା ପରେ ସ୍ତମ୍ଭ, ସ୍ତ ଅମ୍ଭ, ଅମ୍ବ କରିବନି ହେଲା, ସ୍ତମ୍ଭ ନାହିଁ, ସ୍ତମ୍ଭ। କ'ଣ ପଢ଼ିବା? ସ୍ତମ୍ଭ, ସ୍ତମ୍ଭ, ସ୍ତମ୍ଭ ହେଇଗଲା। ସ୍ତମ୍ଭ ହେଇଗଲା ପରେ ଲେଖ ତୁମ୍ଭେ, ତୁମ୍ଭେ, ଅମ୍ଭ ଏକାର ଏମ୍ଭେ, ତୁମ୍ଭେ, ତୁମ୍ଭେ, ତୁମ୍ଭେ ହେଇଗଲା। ତୁମ୍ଭେ ପରେ ଲେଖ ସମ୍ଭାବନା, ସମ୍ଭାବନା। ସ ଅମ୍ଭ ସେ ଅମ୍ଭା, ହଁ କି ନାଇଁ? ଆଉ କ'ଣ ଆକାର?
ସମ୍ଭାବନା। ସମ୍ଭାବନା ହେଇଗଲା। ତାପରେ ଲେଖ ଘଣ୍ଟା। ଲେଖ ଘଣ୍ଟା। ଘଣ୍ଟା ହେଇଗଲା। ଯଦି ହେଇଗଲା, ତେବେ ଆସ ଉତ୍ତର ଆମେ ଦେଖିବା। ଆମେ ଯାହା ଲେଖିଲେ ତାର ଉତ୍ତରଟି ଆସ ଆମେ ଦେଖିବା। ବର୍ତ୍ତମାନ ମୋବାଇଲ ପରଦାକୁ ଦେଖ। ମୁଁ ଡାକିଥିବା ପଦଗୁଡ଼ିକ ସବୁ ଲେଖି ଯାଇଛି। ବର୍ତ୍ତମାନ ଭିଡ଼ିଓଟିକୁ ପଜ୍ ମୋଡ଼ ରଖିଦିଅ। ବର୍ତ୍ତମାନ ଭିଡ଼ିଓଟିକୁ ପଜ୍ ମୋଡ଼ କରିଦିଅ। ସେଗୁଡ଼ିକୁ ନିଜେ ନିଜେ ଟିକେ ପରୀକ୍ଷା କରିନିଅ। ଯେଉଁଗୁଡ଼ିକ ଭୁଲ ହୋଇଯାଇଛି, ସେଗୁଡ଼ିକୁ ପୁଣି ସୁଧାରି ନିଅ। ଯେଉଁଗୁଡ଼ିକ ଭୁଲ ହେଇଯାଇଛି, ସେଗୁଡ଼ିକୁ ପୁଣି ସୁଧାରି ନିଅ। ଯେଉଁଗୁଡ଼ିକ ଭୁଲ ହେଇଯାଇଛି, ସେଗୁଡ଼ିକୁ ପୁଣି ସୁଧାରି ନିଅ। Thank you.